ପାରମ୍ପରିକ ବାଦ୍ୟରେ କମ୍ପୁଛି ସାହିଗଳି, ବାଜୁଛି ଘଣ୍ଟ ଘଣ୍ଟା, ଢୋଲ ମହୁରୀ। ଗାଁଦାଣ୍ଡରେ ଚାଲିଛି ଦଣ୍ଡନାଚ। ରେଶମ ସହର ବ୍ରହ୍ମପୁରରେ ଏବେ ଏଭଳି ଏକ ପରିବେଶ। ଦଣ୍ଡ ନାଚକୁ ନେଇ ଚଳଚଞ୍ଚଳ ସାରା ସହର। ନିଜର ମାନସିକ ଥିବା କର୍ତ୍ତା ଏବଂ ଦଣ୍ଡୁଆ ଏଥିରେ ସାମିଲ ହୋଇଛନ୍ତି। କର୍ତ୍ତାଙ୍କ ଘର ସମ୍ମୁଖରେ ଟାଇଁ ଟାଇଁ ଖରାରେ ଧୂଳିଦଣ୍ଡ ସହିତ ସନ୍ଧ୍ୟାରେ ପୋଖରୀରେ ଜଳଦଣ୍ଡ, ସନ୍ଧ୍ୟା ଆରତି ପରେ ରାତିରେ ଅଗ୍ନିଦଣ୍ଡ ଚାଲିଛି।
ଦଣ୍ଡନାଥକୁ ବହୁତ ମାନନ୍ତି, ମାଆଙ୍କର ବହୁତ ପ୍ରତ୍ୟଙ୍ଗା ପରମ୍ପରାରୁ ଆମେ ଶୁଣୁଛୁ। ଆମେ ମଧ୍ୟ ଯେଉଁ ଆସୁଛୁ 20 ବର୍ଷ ହେଲା, ଆମେ ଭୋକ୍ତା ହିସାବରେ ଆସୁଛୁ, ମାନସିକ ଭୋକ୍ତା ହିସାବରେ ଆସିଲେ ଆମେ ବହୁତ ବିଧିବିଧାନ ଉପରେ ରହୁଛୁ। ମାଆଙ୍କର ବଡ଼ ପ୍ରତ୍ୟଙ୍ଗା 21 ଦିନ ଆଉ ସଂକ୍ରାନ୍ତିଠୁ ଆଜ୍ଞା ଆମିଷ ନିଷେଧ।
ଆମ ହୃଦୟରେ ଅଛି କାଳୀ ମା ଅଛି, ତ ଆମେ ମାନିଲେ, ମୁଁ ମାନସିକ କଲି ମୋର ମାନସିକ ହେଉଛି, ମୁଁ ମାନସିକ କଲି ମୋର ମାନସିକ ହେଉଛି, ସେଇଥିପାଇଁ ମୁଁ ମାନସିକ କରି ମା ତୁଲେ ବୁଲୁଛି।
କାହିଁ କେଉଁ ପୁରାତନ କାଳରୁ ଚୈତ୍ର ମାସରେ ପାଳିତ ହୋଇଆସୁଛି ମା ଦଣ୍ଡକାଳୀଙ୍କ ପୂଜା। ମାନସିକଧାରୀ ମାନସିକ ପୂରଣ ହେବା ପରେ ନିଜ ଘର ଦାଣ୍ଡରେ ମା ଦଣ୍ଡକାଳୀଙ୍କର ପୂଜାର୍ଚ୍ଚନା କରିବା ସହିତ ଦଣ୍ଡ ନାଚର ଆୟୋଜନ କରିଥାନ୍ତି। ଅକଟା ଅବଟା ପରିବା ସହିତ ବିନା ତେଲ ମସଲାରେ ପ୍ରସ୍ତୁତ ଅନ୍ନପ୍ରସାଦ ମା କାଳୀଙ୍କ ନିକଟରେ ଭୋଗ ଲାଗି ହେବା ପରେ ଦଣ୍ଡୁଆ ଏବଂ ଶ୍ରଦ୍ଧାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ପ୍ରସାଦ ସେବନ କରନ୍ତି। ପରେ ଦଣ୍ଡୁଆଙ୍କ ଜାଗର ଲାଗି ଆୟୋଜନ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମର ଯେଉଁ ବର୍ତ୍ତମାନ ଦଣ୍ଡକାଳୀ ପୂଜା ଚାଲିଅଛି, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ଆମର 21 ଦିନିଆ, 18 ଦିନିଆ, 13 ଦିନିଆ ହୁଏ। ଆଉ ଇନ୍ ଜେନେରାଲ ଆମେ ବାହାରେ କେଉଁଠି ବି ରହୁଥିଲେ ଆମେ ଗୋଟେ ଆଟଲିଷ୍ଟ ଗୋଟେ ଦିନ ହଉ କିମ୍ବା 2 ଦିନ ହଉ ଆସିକି ଆମେ ମାଆଙ୍କ ପାଖରେ ଆସି ଶରଣାର୍ଥୀ ହଉ, ପୂଜା ପାଠ କରୁ।
ଆମର ଗଞ୍ଜାମକୁ ଚିହ୍ନୁଛନ୍ତି ଏଇ ଦଣ୍ଡଯାତ୍ରା ପାଇଁ। ଧୂଳି ଦଣ୍ଡ ପରେ ପାଣି ଦଣ୍ଡ ହୁଏ। ଏଇଟା ନିଜକୁ ପାଣି ଦଣ୍ଡ ହୁଏ। ପାଣି ଦଣ୍ଡ ପରେ ସେ ରହିବା ସ୍ଥାନକୁ ଯାଆନ୍ତି, ଯେକୌଣସି ମନ୍ଦିର କିମ୍ବା ଯେକୌଣସି ଖୋଲା ଆକାଶ ତଳେ ରହନ୍ତି ମା। ତ ସେଇଠି ରାତିରେ ଭୋଗର ବ୍ୟବସ୍ଥା ହୁଏ ଏବଂ ମୁଖ୍ୟତଃ ଆମର ଯେଉଁ କାଳୀ ନାଚ ସେଇଟା ରାତିରେ ମଧ୍ୟରାତ୍ରିରେ ହୁଏ।
ମା ଦଣ୍ଡକାଳୀଙ୍କ ଏ ନିଆରା ପର୍ବ କେବେଠୁ ଆରମ୍ଭ ହୋଇଛି ସେ ନେଇ ନାହିଁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ। ଯୁଗ ବଦଳିଥିଲେ ମଧ୍ୟ ଦଣ୍ଡନାଚ କିନ୍ତୁ ନିଜର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହିତ ଆଲୋକ ସାହୁ ଏବଂ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।